ପ୍ରତ୍ୟେକ ହିତାଧିକାରୀଙ୍କ କାର୍ଡ଼ ସହିତ ଆପଣଙ୍କର ଆଧାର ଲିଙ୍କ ଅଛି, ତାହେଲେ ଆଧାର ବି ଭୂତ। ଆଧାର କିଏ କଣ୍ଟ୍ରୋଲ କରୁଛି? କେନ୍ଦ୍ର ସରକାର କଣ୍ଟ୍ରୋଲ କରୁଛନ୍ତି, ତାହେଲେ ଆଧାର ବି ଭୂତ। ସବୁ ଜାଗାରେ କାର୍ଡ଼ ସହିତ, ରେସନ କାର୍ଡ଼ ସହିତ ଆଧାର ଲିଙ୍କ ଅଛି। ଯଦି ଆଧାର କେନ୍ଦ୍ର ସରକାରଙ୍କର ଭୂତ ହେଇଥିବ, ତାହେଲେ କାର୍ଡ଼ ଭୂତ ହେଇଥିବ। ସେଇମାନଙ୍କର ଆଧାର କାହିଁକି ସେମାନେ ଏ କରୁନାହାନ୍ତି? ବର୍ଷ ବର୍ଷ ଧରି କୌଣସି ଜାଗାରେ ଦିଆହେଉନଥିଲା। ବର୍ଷ ବର୍ଷ ଯଦି ନେଉଥିବେ, ସରକାରୀ ଦଳର ଲୋକ, ତାଙ୍କରି ଲୋକ ନେଇଥିବେ, ବିଜେପି ଲୋକ ନେଇଥିବେ, ସେଠି କେହି ଅନ୍ୟ କୌଣସି ଦଳର ଲୋକ ନେଇଥିବେ। ଆମ ସରକାର ବେଳେ ଆମେ କୌଣସି ମଲା ଲୋକକୁ ଦେଇନୁ।
ସମ୍ବିଧାନ କଥା ଯୋଉଟା ଉଠେଇଥିଲେ ଆଜି ମୁକେଶ ମହାଲିଙ୍ଗ କହିଲେ ଯେ ଆପଣଙ୍କ ସମୟରେ ସେଟା ଲଗା ହେଇଥିଲା, ସେ ଯୋଉ ଭୁଲ ହେଇଛି ଆପଣଙ୍କ ସମୟରେ ସେଟା ବିଧାନସଭା।
ଆମ ସମୟରେ ସେ ଷ୍ଟାଣ୍ଡ ତିଆରି ହେଇଥିଲା, ଲଗା ହେଇଥିଲା। ତାପରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲେ ତାକୁ ଇନକ୍ଲୁଡ଼ କରିବା ପାଇଁ। ସେ କାହିଁକି ଇନକ୍ଲୁଡ଼ କଲେନି? ଯେହେତୁ ଯେତେବେଳେ ସୁପ୍ରିମକୋର୍ଟ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେ ଦୁଇଟି ଶବ୍ଦକୁ ଇନକ୍ଲୁଡ଼ କରିବା କଥା, ସେଥିରେ କାହିଁକି ଇନକ୍ଲୁଡ଼ କଲେନି? ତାକୁ କାହିଁକି ଏକ୍ସକ୍ଲୁଡ଼ କରି ଦିଆହେଲା?
ମୁକେଶ ମହାଲିଙ୍ଗ କିନ୍ତୁ କହୁଛନ୍ତି ଆପଣଙ୍କ ସମୟରେ କାହିଁକି?
ଆମ ସମୟରେ ପରା ସୁପ୍ରିମକୋର୍ଟଙ୍କ ରାୟ ଆସିନଥିଲା। ସୁପ୍ରିମକୋର୍ଟ ରାୟ, ଇଏ ସରକାରଙ୍କ ଉଦ୍ଦେଶ୍ୟ ଯେ ଦେଶରେ କେବଳ ଦ୍ୱନ୍ଦ୍ୱ ଲଗାଇବା, କୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟକ ଭିତରେ କେବଳ ଦ୍ୱନ୍ଦ୍ୱ ଲଗାଇବା, ଗଣ୍ଡଗୋଳ କରାଇବା, ଏଇ ଉଦ୍ଦେଶ୍ୟରେ ଧର୍ମ ନିରପେକ୍ଷକୁ କାହିଁକି ବାଦ ଦେବାକୁ ସେ ଚାହୁଁଛନ୍ତି? କିଏ କରିଥିଲେ ସୁପ୍ରିମକୋର୍ଟରେ ଅପିଲ? କିଏ କରିଥିଲେ ସୁପ୍ରିମକୋର୍ଟରେ? ଯେହେତୁ ଅପିଲ କରିଥିଲେ, ସୁପ୍ରିମକୋର୍ଟ ରାୟ ଯେହେତୁ ଦେଲେ, ପଛରେ ଦେଲେ, ସୁପ୍ରିମକୋର୍ଟ ରାୟ ପରେ ଏ କଥାକୁ ଇନକ୍ଲୁଡ଼ କରିବା କଥା, କରୁନାହାନ୍ତି କାହିଁକି?
ମ୍ୟାଡ଼ାମ, ଆପଣ ଇଣ୍ଟେନସନାଲି ସେଇଟାକୁ ରଖି
ସେମାନେ ଇଣ୍ଟେନ୍ସନାଲ ରଖୁନାହାନ୍ତି, କାରଣ ଦେଶ ଭିତରେ ଧର୍ମ ନିରପେକ୍ଷ ଯେଉଁ ଶବ୍ଦ ରହିଲେ ଦେଶ ଭିତରେ କିଛି ସଂଖ୍ୟାଲଘୁ ଲୋକଙ୍କ ଉପରେ ଆକ୍ରମଣ କରିବା, ବିଭିନ୍ନ ପ୍ରକାର ଅତ୍ୟାଚାର କରିବା, ଏ କଥା ପାଇଁ କେବଳ ଧର୍ମ ନିରପେକ୍ଷତାକୁ ବାଦ ଦେବା ପାଇଁ ସେ ଚାହୁଁଛନ୍ତି।
ଆଜ୍ଞା ମ୍ୟାଡ଼ାମ, ଆଉ ଯୋଉ ଏଇ ଯୋଉ ଚାଉଳ ଯୋଉ ପାଇଲେନି, ସେ ପ୍ରସଙ୍ଗରେ ଆପଣ ଚାହୁଁଥିଲେ କହିବା ପାଇଁ, କ'ଣ ନିର୍ଦ୍ଦିଷ୍ଟ?
ଆଜି ଶୁଣନ୍ତୁ, ଆଜି ମନ୍ତ୍ରୀ ମହୋଦୟ ଫାଷ୍ଟ ଉତ୍ତରରେ କହୁଛନ୍ତି, ଆମେ ଯେଉଁ ଦେଇଥିଲୁ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଥିଲୁ, ଫାଷ୍ଟ ମନ୍ତ୍ରୀ କହୁଛନ୍ତି ଯେ କ'ଣ ପାଇଁ ଆଣିଛନ୍ତି ପ୍ରଶ୍ନ ଆମେ ଜାଣିପାରୁନୁ। 3 ଜଣ ଲୋକ ମଲେ, ଆମ୍ବ ଟାକୁଆ ଖାଇକି 3 ଜଣ ଲୋକ ମଲେ। ତାଙ୍କ MLA ମାନେ କହୁଛନ୍ତି ଏଥିରେ ଭିଟାମିନ୍ ଅଛି, ଏ ଭିଟାମିନ୍ ଏ ଏତେ ଅଛି, ବି ଏତେ ଅଛି, ସି ଏତେ ଅଛି, ଆମ୍ବ ଟାକୁଆରେ ଭିଟାମିନ୍ ଅଛି। ଆଉ ଜଣେ କହୁଛନ୍ତି ଯେ ଏଇଟା ସବୁ ପାରମ୍ପରିକ ଖାଦ୍ୟ ଆଉ ହାଣ୍ଡିଆ ମଧ୍ୟ ପାରମ୍ପରିକ ଖାଦ୍ୟ। ଏ ସରକାର କାହାକୁ କେତେବେଳେ ହାଣ୍ଡିଆ ବି ଯୋଗାଣ ବ୍ୟବସ୍ଥା ବୋଧେ କରିବେ, ହାଣ୍ଡିଆ ବି ପାରମ୍ପରିକ ଖାଦ୍ୟ। ଏଇସବୁ କଥା ଯେଉଁ କହୁଛନ୍ତି, ଏ ଶାସନ କରିବାକୁ, ସାଧାରଣ ଲୋକଙ୍କର ସୁବିଧା କରିବାକୁ ଆସିଛନ୍ତି ନା ଏଠି ହାଣ୍ଡିଆ କାହାକୁ ପେଇବେ, ଆମ୍ବ ଟାକୁଆ କାହାକୁ ଖୋଇକି ମାରିବେ, ଏଇଥିପାଇଁ ଆସିଛନ୍ତି? ସରକାର ଯେଉଁଭଳି ଭାବରେ ଯେଉଁ ଦିଗରେ ଯାଉଛନ୍ତି, ସେ ଏକ ଦିଗହରା ସରକାର ବୋଲି ଆମେ ଜାଣୁଛୁ। ନାଇଁ, ମୃତ ସାମିଲ ଯେଉଁମାନେ ଥିଲେ, ଯେଉଁମାନେ ମରିଯାଇଛନ୍ତି ତାଙ୍କର କଟିଯାଇଛି, ଆଉ କ'ଣ ସାମିଲ କେହି ନଥିଲେ। ଆମ ସରକାରଙ୍କ ସମୟରେ କେହି ମୃତ ଲୋକ ସାମିଲ ନଥିଲେ। ଏବେକାର ଘଟଣା, ଏବେ ମାସେ 2 ମାସ ଭିତରେ କିଏ ମରିଥିବେ, ସେଥିରେ ସାମିଲ ଥିବେ ଏ ସରକାର।